ସେ ବା ଭୁଲ କରିଛନ୍ତି। ଏଠି ମୁଁ ପୁଅକୁ କ'ଣ ଦୋଷ ଦେବି? ମୁଁ ତ ବ୍ୟକ୍ତି ବିଶେଷଙ୍କ ଘରକୁ ଯାଉଛି ଭଜନ କରିବାକୁ, ନାମ କରିବାକୁ। ସେ ସେଇଠି ଗୋଟେ କଥା କ'ଣ କରିବେ ଜାଣିଛନ୍ତି? ମୁଁ କହିଲି, ଆଜ୍ଞା, ଏଠି କ'ଣ ଆପଣ ଗୋଟେ ଚଢ଼େଇଟାକୁ କ'ଣ ବନ୍ଦ କରିକି ରଖିଛନ୍ତି? ନା ଶୁଆ। ମୁଁ କହିଲି, ଶୁଆ ରଖ, ଶାଗୁଣା ରଖିଲେନି? ନା, ନାଇଁ ନାଇଁ, ଶୁଆ ରଖିଲେ ଫଳମୂଳ ଖାଇବ। ମୁଁ କହିଲି, ହଉ, ତା ମାନେ ଆପଣଙ୍କର ସମସ୍ତେ ଶାକାହାରୀ ନା ନାହିଁ? ଶୁଆ ପୋଷିବେ, ସେ ଫଳମୂଳ ଖାଇବ। ଶାଗୁଣା ପୋଷିବେନି, ମାଉଁସ ଖାଇଲେ ଖୁମ୍ପିବ। କିନ୍ତୁ ଚଢ଼େଇକି ଦେବେ ଫଳ, ଛୁଆକୁ ଦେବେ ମାଉଁସ। ଆଚ୍ଛା କୁହନ୍ତୁ, ସେ ବଡ଼ ହେଲେ କ'ଣ କରିବ? ଖୁମ୍ପିବ। ଭୁଲ କରିଛି କିଏ? ବାପା। ସକାଳୁ ଉଠିଲେ ବାପା ମା, ମୁଁ ଏଇଟା ଖାଇବିନି, ପୁଅ କହୁଛି, ହଉ ଦୋକାନରୁ ନେଇ ଆସେ। ଦୋକାନ ନେଇ ହେଲେ କ'ଣ ହବ? ଫାଷ୍ଟ ଫୁଡ଼, ଲାଷ୍ଟ ଫୁଡ଼, ସେ କ'ଣ ଜାଣିନି? ସିଏ ଯେତେବେଳେ ବଡ଼ ହେଇଛି, ତା ବାପା ସେଇ ଖାଦ୍ୟ ଖାଇଥିଲା। ପୁଅ କଥାରେ ବାପା ଚାଲିଲା। ଏଇଟା ମୁଁ ଖାଇବି, ହଁ ହଁ ନଉ। ଏଇଟା ନାଇଁ ନାଇଁ, ମୋ ପୁଅ କଥା ଶୁଣିଥିଲେ ମୋ ପୁଅ ମୋ କଥା ଶୁଣିବ। ଏ ଅବାଟରେ ଯାଉଛି, ଆଜି କାନ୍ଦିବ, କାଲି କାନ୍ଦିବ, ସଜାଡ଼ି ହେଇକି ରହିବ। ବାପା କହୁଛି, ବୋଉ କହୁଛି, ଗଲା ବେଳକୁ ଟିକେ ରାମଚନ୍ଦ୍ରଙ୍କ ମନ୍ଦିରରେ ମୁଣ୍ଡିଆ ମାରି ଦେଇକି ଯିବୁ। ରାମଚନ୍ଦ୍ର କହୁନ୍ତି, ଆରେ ସେ ତ ଆଡ଼ମିଟ୍ କାର୍ଡ଼ ହେଇନି, ମୋ ପାଖକୁ କୁଆଡ଼େ ପଠେଇଲ? ସେ ନିଜେ କହୁନା ତାର ମୋତେ ମୁଣ୍ଡିଆ ମାରିକି ଯା, ଦାଦାକୁ ମୁଣ୍ଡିଆକୁ ମାରିକି ଯା, ଖୁଡ଼ିକି ମୁଣ୍ଡିଆ ମାରିକି ଯା। ଭୁଲ କରେଇଲା କିଏ? ଆପଣ ଯେତେବେଳେ ଜନ୍ମ ହେଇଥିଲେ, ଆପଣ ବୋଉ ପିଠା ବାଣ୍ଟୁଥିଲା ନା କେକ୍ କାଟୁଥିଲା? ବାଣ୍ଟୁଥିଲା। ଆପଣଙ୍କ ପୁଅକୁ ଆପଣ କାଟିବା ଶିଖିଲେ ସିଏ ଆପଣଙ୍କୁ କାଟିଦେବନି? ବୁଝିଲେ ଲୋକକୁ ସହଜ, ନ ବୁଝିଲା ଲୋକକୁ ବୋଝ। ଜୟ ଜଗନ୍ନାଥ।
ଶେଷରେ କ'ଣ କହିବେ ମାତା ପିତାଙ୍କୁ, କ'ଣ କହିବେ ଯେଉଁମାନେ ଆଜିକା ପିଢ଼ିରେ ଯେଉଁମାନେ ମାତା ପିତା ହେଉଛନ୍ତି, ସେମାନଙ୍କୁ କ'ଣ ଆପଣ?
ଯଦି ପୁଅ ଝିଅମାନେ ଆପଣଙ୍କୁ ମୁଣ୍ଡିଆ ମାରୁନାହାନ୍ତି, ତାହେଲେ ଆପଣ ତାଙ୍କୁ ନହେଲେ ମୁଣ୍ଡିଆ ମାରିଦିଅନ୍ତୁ। କୁହନ୍ତୁ, ହେ ପୁଅ, ଏମିତି ମୁଣ୍ଡିଆ ମାରାଯାଏ, ଯେମିତି ଶିଖେଇଥିଲା କିଏ କହିଲେ? ମହିରାବଣ ଶିଖେଇଥିଲା, ରାମଚନ୍ଦ୍ର ଶିଖେଇଥିଲେ, ସେ ବୁଝିଯିବ। କେବଳ ମୁଣ୍ଡିଆ ମରା। ଆଉ ତାପରେ ଟିକେ କ'ଣ ନା ଖାଦ୍ୟ ପଦାର୍ଥକୁ ତ୍ୟାଗ କରିବାକୁ ପଡ଼ିବ। ଜୀବ ହତ୍ୟାର ମାଂସ ଘରେ ଖାଇବେ ନାହିଁ, ଟିକେ କମ୍ ଖାଇବେ, ଯେହେତୁ ସ୍ୱାଦ ଉପରେ ନିର୍ଭର କରୁଛନ୍ତି। ଯଦି ଜୀବ ହିଂସାର ଖାଦ୍ୟ ଖାଇବେ, ଆପଣ ଟିକେ ନାକୁ ହିଂସ ଭଳିଆ ହେବେ। ତେଣୁ ତାପରେ ହେଉଛି କ'ଣ କହିଲ, ଜହ୍ନି ଗାଣ୍ଡିରେ ଇଟା ବାନ୍ଧିଲେ କେବେ ଛଚିନ୍ଦ୍ରା ହେବ ନାହିଁ, କି କଞ୍ଚା ଲଙ୍କାକୁ ଏତେ ଖଣ୍ଡେ ସାର ଦେଲେ କ୍ୟାପ୍ସିକମ୍ ହେବ ନାହିଁ। ପୂର୍ବଜଙ୍କର ଆଶୀର୍ବାଦ, ପଶ୍ଚିମ ମାନେ ତା ପଛରୁ ପ୍ରେରଣା ତା ବାପା ମା କେମିତି ଦେଇଛନ୍ତି, ଉତ୍ତର କେମିତି ଶିକ୍ଷାଦାନ ଦେଇଛନ୍ତି, ଦକ୍ଷିଣା ଦାନ ଦକ୍ଷିଣାରେ ମନ ଅଛି ନା ନାହିଁ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ସେଇ ଅନୁସାରେ ପିଲାମାନେ ଆଗକୁ ଯିବେ। ତଥାପି ଗୋବରରୁ ମଧ୍ୟ କଲକତରା ବାହାରୁଛି, ପର୍ବତ ଶିଖର ମଧ୍ୟ କଇଁ ଫୁଟୁଛି। କିନ୍ତୁ ଆପଣଙ୍କ ପରିବେଶ ଠିକ୍ ହେଇଗଲେ ହେଇଯିବେ। ଆଉ ଆଜି ଯେଉଁ ଆପଣ କହୁନାହାନ୍ତି ସିଏ ଖରାପ, ସିଏ ଖରାପ, ସିଏ ଖରାପ, ସମସ୍ତଙ୍କ ପାଖେ ଦୁର୍ଲଭ ଜନ୍ମ, ସମସ୍ତଙ୍କ ପାଖେ ଦିବ୍ୟ ଜ୍ଞାନ, ଜ୍ଞାନ ନେତ୍ରେ ଭଗବାନ ସେମ୍ ଦେଇଛନ୍ତି। କିଏ ଆଜି ଉର୍ଜା ହେଇଛି, କାଲି ଉର୍ଜା ହେବ। ଯେତେବେଳେ ଖାତରେ ପଡ଼ିଯିବ, ସେ ମନକୁ ଉଠିଲା ବେଳକୁ ଠିକ୍ ହେବ। ଗୋଟେ ମୁଁ ଲୋକକୁ ବୁଝାଉଥିଲି, ଗୋଟିଏ ଲୋକକୁ ମୁଁ କହୁଛି, ମୁଁ କହିଲି ତାଙ୍କୁ ମୋତେ ବୁଝାଇ, ସେ ମୋତେ କୁହନ୍ତି, ଆଉ କ'ଣ ଘାସ ଖାଇବା ପିଲା ଆସିଗଲ? ମୋତେ କୁହନ୍ତି, ଘାସ ଆସିଗଲ ମୋର ସାଙ୍ଗଟା ଏମିତି ହେଇ ଦିନେ ଏବେ ମୋତେ କହିଲା, ସାଙ୍ଗ ଜାଣିଛୁ ନା କ'ଣ? ନା ମୁଁ ତୋତେ କହୁଥିଲି ସାଙ୍ଗ, ଆଜି ମୁଁ ପଶ୍ଚାତାପ କରୁଛି, ତୁ ମୋତେ କ'ଣ ଅଭିଶାପ ଦେଇଦେବୁ? ମୁଁ ସେମିତି କ'ଣ କହୁଛୁ? ନା ବୋଉଙ୍କ ଦେହ ଶୁଣିଛୁ ନା? ମୁଁ ଶୁଣିନି। ନା ତାଙ୍କ ବୋଉକୁ କେଉଁଠି କ୍ୟାନ୍ସର ହେଇଯାଇଛି, ଏବେ ଡକ୍ଟର କହୁଛି ଯେ 6 ମାସର 8 ମାସ ଛୁଆ ଯେଉଁ ଖାଦ୍ୟ ଖାଉଥିଲେ ସେଇ ଖାଦ୍ୟ ଖାଇବ। ମୁଁ କହିଲି, ଯେତେବେଳେ ମୁଁ କହୁଥିଲି ନୋ ଅଏଲ୍ ଓନ୍ଲି ବଏଲ୍, ସେତେବେଳେ ମୋତେ କ'ଣ କରୁଥିଲୁ? କଟାକ୍ଷ କରୁଥିଲୁ। ଦେଖିଲୁ, ସିଝା ଖାଆନ୍ତୁ, ରାଜା ରହିବେ। ମୁଁ କହୁଛି, ଲୋକ କହିବେ ଆମେ ତ ଖାଇ ଆସିଛୁ, ଆମେ କେମିତି ପରିବର୍ତ୍ତନ ହବୁ? ଆରେ କ୍ୟାନ୍ସର ହେଲା ପରେ ତ ଆପଣ କ'ଣ କରୁଛନ୍ତି? ମେଡ଼ିସିନ ଖାଉଛନ୍ତି ନା? ଏବେଠୁ ପରିବର୍ତ୍ତନ ହେଇଯାଆନ୍ତୁ, କିଛି ମାତ୍ରାରେ ବଞ୍ଚିଯିବେ। ଆସୁଛି ଆଜ୍ଞା ସାର୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।